ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଶକ୍ତି ଟିଭି। ଦେଖନ୍ତୁ, କଳିଆ ଯୋଜନା ବିଷୟରେ ଆପଣ ସମ୍ପୂର୍ଣ୍ଣ ଭାବେ ଜାଣିଥିବେ। ଅଲରେଡ଼ି ଓଡ଼ିଶାରେ କଳିଆ ଯୋଜନା ନେଇ ସମସ୍ତେ ଜାଣିଛନ୍ତି, କିନ୍ତୁ ସମସ୍ତ ମନରେ ଯେଉଁ ପ୍ରଶ୍ନ ଅଛି, ଯେଉଁ ମନରେ ବିଜ୍ଞପ୍ତି ଜାରି ହେଉଛି କି କାଳିଆ ଯୋଜନାର ଫାଷ୍ଟ ପେଜ୍ର ଟଙ୍କା ତ ବହୁତ ଆସାନରେ ମିଳିଗଲା, ବଟ୍ ସେକେଣ୍ଡ ଫେଜ୍ର ଟଙ୍କା ମଧ୍ୟ ମିଳିଛି, ବଟ୍ ବହୁତ କମ୍ ଲୋକକୁ ମିଳିଛି, ଯେଉଁକି କୁହାଯାଉଛି ଥାର୍ଡ଼ ଫେଜ୍ର ଟଙ୍କା ମଧ୍ୟ ମିଳିବା ଆରମ୍ଭ ହେବ, କିନ୍ତୁ ଆପଣଙ୍କୁ ଏପ୍ରିଲ 1 ତାରିଖରେ ଟଙ୍କା ମିଳିବ। ଏ ନେଇ ଯେଉଁ ପୁରା ଡିସିସନ୍ ସରକାର ନେଇଛନ୍ତି, ଏ ବିଷୟରେ ଆପଣ ମୁଁ ପୁରା ଡିଟେଲ୍ସରେ କହିବି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ ତ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଯେଉଁ କଳିଆ ଯୋଜନା, ଯାହା ଓଡ଼ିଶାର ପ୍ରତ୍ୟେକ ଗରିବ ଚାଷୀକୁ ମିଳିବାର ସମ୍ଭାବନା ଅଛି, ତାହା ସମ୍ଭବ ହୋଇପାରୁନାହିଁ। କାରଣ ଓଡ଼ିଶାରେ ଯେଉଁ ଗରିବ ଚାଷୀମାନେ ରହୁଛନ୍ତି, ଯେଉଁ ଫାଷ୍ଟ ପେଜ୍ରେ ଯାହା ମିଳିଥିଲା ସେମାନଙ୍କୁ ମିଳିଛି, ବଟ୍ ସେକେଣ୍ଡ ପେଜ୍ରେ ବହୁତ ଲୋକଙ୍କର ନାମ ଲିଷ୍ଟରେ ଅଛି, ବଟ୍ ସେମାନଙ୍କୁ ଟଙ୍କା ମିଳିନି। ଏହା ଉପରେ ବହୁତ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ସାରିଛି, କ'ଣ ପାଇଁ ମିଳିନି, କ'ଣ ପାଇଁ ଆପଣଙ୍କୁ ମିଳିଲାନି ସେକେଣ୍ଡ ଲିଷ୍ଟର ଟଙ୍କା। ଆପଣ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଇକରି ଆପଣ ଭିଡ଼ିଓ ଅଲରେଡ଼ି ଦେଖିପାରିବେ। ଏ ବିଷୟ ନେଇ ଆମେ ଭିଡ଼ିଓ ଅଲରେଡ଼ି ବନେଇ ସାରିଛୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଏପ୍ରିଲ 1 ତାରିଖ ହେଉଛି ଉତ୍କଳ ଦିବସ, ଯାହା ଓଡ଼ିଶାର ଉତ୍କଳ ଦିବସ ହେଉଛି ଏପ୍ରିଲ 1 ତାରିଖ। ସେଥିପାଇଁ ସରକାର ଚାହିଁଛନ୍ତି ଏପ୍ରିଲ 1 ତାରିଖ ସୁଦ୍ଧା ଆପଣଙ୍କର 1ରୁ 7 ତାରିଖ ସୁଦ୍ଧା ଆପଣଙ୍କର ଆକାଉଣ୍ଟକୁ ଯେଉଁ କାଳିଆ ଯୋଜନାର ପଇସା ସବୁ ପଠାଇ ଦିଆଯିବ। ଦେଖନ୍ତୁ, କୋଉମାନଙ୍କୁ ପଠାଇ ଦିଆଯିବ, କିନ୍ତୁ ସରକାର ଯେଉଁ ବିଜ୍ଞପ୍ତି ଜାରି କରିଥିଲେ ନବୀନ ପଟ୍ଟନାୟକ, ଯେଉଁ ରେଲିରେ ଯେଉଁ କହିଥିଲେ କି କାଳିଆ ଯୋଜନା ଯେଉଁ ଫାଷ୍ଟ ପେଜ୍ରେ 5000 ମିଳିଥିଲା, ସେମାନଙ୍କୁ ହିଁ ଆଉଥରେ ସେକେଣ୍ଡ କିସ୍ତିରେ ଟଙ୍କା 5000 ମିଳିବ। ସମ୍ପୂର୍ଣ୍ଣ ଭାବେ ଜାଣିଦିଅନ୍ତୁ, ଯେଉଁ ଫାଷ୍ଟ ପେଜ୍ରେ ଯାହାକୁ 5000 ମିଳିଥିଲା, ସେକେଣ୍ଡ କିସ୍ତିର ଟଙ୍କା ଆପଣଙ୍କୁ ପୁଣି 5000, ଟୋଟାଲ ଆପଣଙ୍କୁ 10,000 ମିଳିବ। ଯେଉଁ 5 କିସ୍ତିର 25,000, ଆପଣଙ୍କୁ 2 କିସ୍ତିର ଟଙ୍କା ମିଳିଯିବ। ଦେଖନ୍ତୁ, କଳିଆ ଯୋଜନା ସେକେଣ୍ଡ ଲିଷ୍ଟରେ ତ ବହୁତ ଲୋକଙ୍କୁ ମିଳିନି, ଯାହା ଲିଷ୍ଟରେ ନାମ ଅଛି, କାହାର ମେସେଜ ଆସିଛି, ପଇସା ଆସିନି, ତାହା ତ ସମ୍ପୂର୍ଣ୍ଣ ଭାବେ କୁହାଯାଉଛି ଆଉ ମିଳିବ ନାହିଁ। କଳିଆ ଯୋଜନା ସେକେଣ୍ଡ ଲିଷ୍ଟ ଟଙ୍କା ଆପଣଙ୍କୁ ମିଳିବନି ଆଉ। ଆପଣଙ୍କୁ ଦେଖ, ଥାର୍ଡ଼ ପେଜ୍କୁ ୱେଟ୍ କରିବାକୁ ପଡ଼ିବ। ଥାର୍ଡ଼ ପେଜ୍ରେ ଆପଣଙ୍କର ଯଦି ଲିଷ୍ଟରେ ନାମ ଆସିବ, ଆପଣଙ୍କୁ ମିଳିବ। କିନ୍ତୁ ଦେଖ, ନିର୍ବାଚନ ସମୟରେ କିଛି ନା କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ, ଯାହା ଓଡ଼ିଶା ସରକାରକୁ କି ପ୍ରତ୍ୟେକ ସରକାରକୁ, ଯାହାଦ୍ୱାରା ଆପଣଙ୍କୁ କଳିଆ ଯୋଜନା ଟଙ୍କା ମିଳିବାରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ସେଥିପାଇଁ ଆପଣଙ୍କୁ ଏପ୍ରିଲ 1ରୁ 7 ତାରିଖ ଭିତରେ ଆପଣଙ୍କୁ ପୁଣି 5000 ଟଙ୍କା ମିଳିଯିବ। ବହୁତ ବଡ଼ ଖୁସି ଖବର। ବଟ୍ ଆପଣ ଯଦି ପିଏମ୍ କିଷାନ ଯୋଜନା, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କିଷାନ ଯୋଜନା, ଯଦି ଆପଣ ସେ ବିଷୟରେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଯାଇ ଭିଡ଼ିଓ ଦେଖିପାରିବେ। ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ମଧ୍ୟ 6000 ଟଙ୍କା ମିଳିବ, ଯାହା କେନ୍ଦ୍ର ସରକାରଙ୍କର ଯୋଜନା କୁହାଯାଇଛି, ଯାହା ଆପଣଙ୍କୁ 6000 ଟଙ୍କା ମଧ୍ୟ ମିଳିଯିବ। ଆପଣ ସେ ବିଷୟରେ ଅଧିକ ଡିଟେଲ୍ସ ପାଇଁ ଆମ ଚ୍ୟାନେଲକୁ ଯାଆନ୍ତୁ ଆଉ ପୁରା ଭିଡ଼ିଓ ଦେଖନ୍ତୁ, ତାପରେ ଆପଣ ନିଶ୍ଚୟ ଜାଣିପାରିବେ। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିଦେବେ, ଲାଇକ୍ ନିଶ୍ଚୟ କରିଦେବେ ଓ ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଭିଡ଼ିଓ। ଦେଖନ୍ତୁ, ଆପଣଙ୍କୁ କହୁଛି, ଏପ୍ରିଲ 1ରୁ 7 ତାରିଖ ମଧ୍ୟରେ ଆପଣଙ୍କୁ ଯାହାକୁ ଟଙ୍କା ମିଳିନି କାଳିଆ ଯୋଜନାରେ, ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ କଳିଆ ଯୋଜନା ଟଙ୍କା ଆଉ 5000 ମିଳିଯିବ।